ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଆଜିର ଏଇ ମୋର ବ୍ଲଗ୍ଟି ଗୋଟେ ସିଦ୍ଧି ଲେଡ଼ିଜ୍ ବିୟୁଟି ପାର୍ଲର ଆଣ୍ଡ ଟ୍ରେନିଂ ସେଣ୍ଟରକୁ ନେଇକି। ତ ଆଜି ମୁଁ ସେଇଠିକି ଯିବି ଆଉ ଆପଣମାନଙ୍କୁ କହିବି ମୋର ଆଜି ହେୟାର କଟ୍ କରିବାର ଅଛି। ତ କେମିତି ମୋର ହେୟାର କଟ୍ ପରେ ମୋର ଲୁକ୍ କେମିତି କ'ଣ, ମୁଁ ଆଉ ତା'ର ଲୋକେସନ୍ ଆପଣମାନଙ୍କୁ କହିବି। ଆସ। ଇଏ ହେଉଛନ୍ତି ମୋ ସୁଇଟ୍ ଭାଣିଜୀ ଆରୁ। ସେ ବି ଆସିଛନ୍ତି ଆମ ସହିତ। ଦିଦି, ମୁଁ ଆଉ ଆରୁ ଆସିଛୁ ଏଠିକି। ଆକ୍ଚୁଆଲି ନୂଆ ଏଇଠି ଏଇ ପାର୍ଲର ଏବେ ନୂଆ ଖୋଲିଛନ୍ତି, ତାଙ୍କର ଅଲଗା ଜାଗାରେ ଥିଲା, ତ ସେଥିପାଇଁ ଠିକ୍ସେ ସେଟଅପ୍ କରିନାହାନ୍ତି। ଏବେ ଚାଲନ୍ତୁ, ହେୟାର କଟ୍ ଟାଇମ୍। ମୋ ଚୁଟିର ଲେନ୍ଥ ଟିକେ ଅଧିକ ଥିଲା, ତ ମୁଁ ତାକୁ ଲେନ୍ଥ ଆଉ ଟିକେ ଛୋଟ କରିବା ପାଇଁ କହିଲି। ତାପରେ ତଳ ବି ବହୁତ ଫାଟି ଯାଇଥିଲା, ତ ସେଥିପାଇଁ କହିଲି। ମୋତେ ସର୍ଟ ହେୟାର ବହୁତ ପସନ୍ଦ, ମୋତେ ଲଙ୍ଗ୍ ହେୟାର ପସନ୍ଦ ନୁହେଁ। ତ ମୁଁ ଯେମିତି କହିଲି, ସେ ସେମିତି ଡିଜାଇନ୍ କଲେ ଆଉ ଗୋଟେ ନୂଆ ଲୁକ୍ ଦେଲେ। ଆପଣମାନେ ମୋର ଲୁକ୍ ଦେଖିଲା ପରେ କହିବେ କେମିତି ମୋର ଫାଇନାଲ୍ ଲୁକ୍। ଆକ୍ଚୁଆଲି ମୋତେ ଲାଗୁଛି ମୋତେ ମୋର ଏଇ ଲୁକ୍ରେ ମୋତେ ଆଣ୍ଟି କମ୍ ଆଉ ଦିଦି ବେଶୀ ଅଧିକ କହିବେ, କାହିଁକିନା ଏଇ ଯେଉଁ ହେୟାର କଟ୍ ହେଇଛି, ମୋତେ ପୁରା ସ୍କୁଲ ଛୁଆ ଯେମିତି ହେୟାର କଟ୍ କରି ଗଲାବେଳେ ମୋତେ ଲାଗୁଛି, ତ ଫିଲ୍ ହେଉଛି ସେଇ ଟାଇପ୍ର। ମୁଁ ତ ଚୁଟି କାଟିକି ପୁରା ସ୍କୁଲ ଛୁଆ ହେଇଗଲି ଆଉ ମୋତେ ବହୁତ ଭଲ ଲାଗୁଛି ବି ହେୟାର କଟ୍। ଆଉ ଆପଣମାନେ ଏଠିକି ଆସନ୍ତୁ ଆଉ ନିଜ ନିଜର ଷ୍ଟାଇଲ୍ର ହେୟାର କଟ୍ କରନ୍ତୁ। ଦିଦି ବହୁତ ବଢ଼ିଆ ହେୟାର କଟ୍ କରୁଛନ୍ତି। ଆଉ ଲୋକେସନ୍ ହେଲା ଶାନ୍ତିକୁଞ୍ଜ, MIG 2 C51। ଆପଣ ସେଇଠିକି ଆସନ୍ତୁ। ଏଇଟା ହେଉଛି ଲିଙ୍ଗରାଜ ବିହାର ପୋଖରୀପୁଟରେ। ତ ଆପଣ ଏଠିକି ଆସନ୍ତୁ ଆଉ ଆପଣଙ୍କ ନିଜ ମନପସନ୍ଦର ହେୟାର କଟ୍ କରନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗେ। ଦେନ୍ ମୋ ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ ନିହାତି କରିବେ। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।